ବନ୍ଧୁଗଣ, ଆଜି ଯିବା ନୟାଗଡ଼ରେ ଗୋଟେ ବହୁତ ବଡ଼ ଭବ୍ୟ ମନ୍ଦିର ତିଆରି ହେଇଛି। 180 ଫୁଟ ଗୁମ୍ଫା ଭିତରେ 18 ଟନ ପିତ୍ତଳର ମା ବୈଷ୍ଣୋଦେବୀଙ୍କ ମୂର୍ତ୍ତି କରାଯାଇଛି। ଏଇଟା ପଡୁଛି ଆମର ଓଡଗାଁ ବ୍ଲକ ଜାମୁକଣ ଏରିଆରେ। ବାବୁ ମୁସା, ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉଛି। ଯାଉଛି ଆମେ ନୟାଗଡ଼ ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯୋଉଟା କି ରିସେଣ୍ଟଲି 2024ରେ ମାଙ୍କ ପ୍ରାଣ ପ୍ରତିଷ୍ଠା ହେଇକି ବହୁତ ବଡ଼ ଭବ୍ୟ ମନ୍ଦିର ହେଇଛି। ତ ଭାଇ, ସତ କହୁଛି, ରାତିକୁ ନିଦ ନାହିଁ ମାଙ୍କ ଦର୍ଶନ କରିବା ପାଇଁ। ଫଟଫଟିକୁ ନେଇକି ଦୌଡ଼େଇକି ବାହାରିଗଲେ ଆମେ ମାଙ୍କ ଦର୍ଶନ କରିବା ପାଇଁ। ଭାଇ, ତିଗିରିଆରୁ ବାହାରିଲୁ, ସକାଳୁ ଉଠିକି ବହୁତ କଷ୍ଟରେ ଆସିକି ପହଞ୍ଚିଗଲୁ ଟି ବ୍ରିଜ ସିଂହନାଥରେ। ଭାଇ, ମୋ ମ୍ୟାପକୁ ଜମା ବି ଭରସା କରିପାରିନି, ମ୍ୟାପ ଭୁଲ ଜାଗାକୁ ନଉଛି। ତାଠୁ ଭଲ ହବ ପଚାରି ପଚାରିକା ସିଧା ମାଡ଼ି ଚାଲିବ। ଯଦି ଆପଣ ଆସିବେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଟିକେ ଆଗକୁ ଟ୍ରାଫିକ ଛକ, ଓଡଗାଁ ରୋଡ ହେଇକି ସୋଲପଡା ଦେଇକି ଆପଣ ଆସିବେ। ଭାଇ, ମୋ ଫଟଫଟିକୁ ବହୁତ ଜୋରରେ ରଗଡ଼ିକି ଆଣିଲୁ ତ ଥକି ଗଲୁ, ଟିକେ ରହିକି ଆଖୁ ରସ ମାରିଦେଲୁ। ଏଇଠି ଓଡଗାଁ ରୋଡରୁ ସୋଲପଡାକୁ କଟିଯିବେ ଭାଇ ମୋ, ତାପରେ ଆପଣଙ୍କୁ ଅସୁବିଧା ହବନି। ପୁରା ରାସ୍ତା ସାରା ବ୍ୟାନର ପୋଷ୍ଟର ମରା ହେଇଛି, ତାରି ସାହାଯ୍ୟରେ ଆପଣ ଯାଇପାରିବେ। ଭାଇ, ମୁଁ ଫାଇନାଲି ଆସିକି ପହଞ୍ଚି ଗଲି ମନ୍ଦିର ଦର୍ଶନ ପାଇଁ। କିଛି ନାହିଁ, ବାଇକ୍ ପାର୍କିଂ ପାଇଁ 10 ଟଙ୍କା ଆପଣଙ୍କୁ ଟିକେଟ ପଡିବ। ତାରି କରେ ଗୋଟେ ମା ବନଦୁର୍ଗାର ବି ମନ୍ଦିର ହେଇଛି। ଇଏ ଥିଲା ପାର୍ଟ 1 ଭିଡ଼ିଓ। କାଲି ଆପଣଙ୍କୁ ପାର୍ଟ 2 ଭିଡ଼ିଓ ଆସି ଦେଖିପାରିବେ। ତ ଆପଣ ଏଇ ପାଖାପାଖି ଯୋଉଠୁ ବି ଯିଏ ବି ଦେଖୁଛନ୍ତି, ମାଙ୍କ ପାଇଁ ଦବେଇକି ଟିକେ ଲାଇକ୍ ସେୟାର କରନ୍ତୁ, ତାକି ଘରେ ଘରେ ଜାଣନ୍ତୁ ମାଙ୍କ ମନ୍ଦିର ହେଇଛି, ମାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି, ଯୋଉଟା କି ଆମର ଜାମୁ କଟରାରେ ସେମ୍ ତାରି କପି କରାଯାଇଛି। ଅତି ସୁନ୍ଦର ଭିଡ଼ିଓ କାଲି ଆସିବ, କାଲିର ୱେଟ୍ କରନ୍ତୁ, ବହୁତ ଭଲସେ ଦର୍ଶନ କରିବେ ଆପଣଙ୍କୁ। Thank you so much Dost, love you all.